ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ବହୁତ ଦିନର ଗ୍ୟାପ୍ ପରେ ଗୋଟେ ଭିଡ଼ିଓ ପୁଣି ନେଇକି ଆସିଛି, କାହିଁକିନା କୁଆଡ଼େ ବି ତ ଯାଉନଥିଲି, ଏକ୍ଜାମ୍ ଥିଲା, ତ ବିଲକୁଲ ବି ସୁଟିଂ କିଛି କରିଲିନି। ଘରକୁ ଏ ଭିତରେ ଯାଇକି ବି ଆସିଲିଣି। ତା ସାଙ୍ଗରେ ମୋ ପାଖରେ ଏବେ ମୋ ସାଙ୍ଗରେ ମୋ ଭଉଣୀ ବି ଅଛି, ଆଉ ସିଏ ଆଉ ମୁଁ ମିଶିକି ଆମେ ଯାଉଛୁ ବୁଲିବା ପାଇଁକା। ଆଉ ଆଗରେ ହେଲା ବାବୁ, ଆଉ ବାବୁ ଆଗରେ ବସିଛନ୍ତି ଆଉ ଆମେମାନେ ପଛରେ, ଆଉ ମିଶିକି ଯାଉଛୁ ବୁଲିବା ପାଇଁ। କୁଆଡ଼େ କୁଆଡ଼େ ଯାଉଛୁ ଆଜି ବିକାନେର ନିୟରେଷ୍ଟ ଜାଗା ସବୁ ତ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ପୁରା ଏନ୍ଜୟ କରିବେ ନିହାତି ଭାବରେ। ଆମେ ଯୁଆଡ଼େ ଯୁଆଡ଼େ ଯିବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିବା। ତ ଆମମାନଙ୍କର ହେଇଗଲା ସଫର ଷ୍ଟାର୍ଟ। ଆଉ ଏଇଠି ତାଙ୍କର ଦି ଜଣଙ୍କର ଗପ, କ'ଣ ମାଗୁଛନ୍ତି ଜିଜୁ?
କଣଟା?
ତ ପ୍ରଥମେ ଆମେମାନେ ଯାଉଛୁ ଗୋଟେ ଆଡ଼ଭେଞ୍ଚର କ୍ୟାମ୍ପକୁ। ଆଉ କେଉଁଠି ଯାଉଛୁ, କ'ଣ କରୁଛୁ, ସବୁ ଆଗକୁ ଆଗକୁ ଜାଣିପାରିବେ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆମେମାନେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଆଉ ଏଇଟା ହେଉଛି ରାଇସା ଡେଜର୍ଟ କ୍ୟାମ୍ପ। ତ ଏଇଠି ଆମେମାନେ ସବୁ କ'ଣ କ'ଣ କରିବୁ, କ'ଣ କ'ଣ ରାଇଡ଼୍ କରିବୁ, କ'ଣ କ'ଣ ନାହିଁ, ସବୁ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଆଉ ତ ଆମେମାନେ ଯାଉଛୁ ରାଇଡ୍ ପାଇଁକା। ବାବୁ, ସେ ହ୍ୟାଲୋ। ତ ଚାଲ ଯିବା। ଏମାନେ ଦି ଜଣ ତାଙ୍କର ଗାଡ଼ି ଭିତରେ ବସିଲେଣି।
एक
एक ही साइड में बैठना है ना? अच्छा।
वो बैलेंस बना रहेगा।
हाँ, ଓକେ। ଦେଖ, ଆମେ ତିନି ଜଣ ଯାକ, ସେମାନେ ତାଙ୍କର ଜିଜୁ ଶାଳୀ ପିନ୍ଧିଛନ୍ତି ବ୍ଲାକ୍ ବ୍ଲାକ୍ ଗେଟଅପ୍, ମ୍ୟାଚିଂ ମ୍ୟାଚିଂ। ଆମକୁ ଟିକେ ଅଲଗା ଅଲଗା, ୟେଲୋ ୟେଲୋ। ଆଣି ଆସ ନା। तो हम चले ये।
ଜିପ୍ ରାଇଡିଂ କରୁଥିଲେ ଆପଣ ଏନ୍ଜୟ କରନ୍ତୁ ରିସ୍କ।
ଓହୋ, ଜିଜୁ କହୁଛି ବାବୁ ତାହେଲେ ଆଗରୁ କେବେ ଜିପ୍ ରାଇଡିଂ କରିନାହାନ୍ତି, ଆମ ସାଙ୍ଗରେ ସେ ରିସ୍କ ନେଉଛନ୍ତି। ତ ଦେଖିବା କ'ଣ ହଉଛି କ'ଣ ନାହିଁ, ଆପଣମାନେ ଦେଖିପାରୁଥିବେ ପୁରା ଏଇଟା ଆମେ ଯାଉଛୁ ରାସ୍ତା। ତ ଯାହା ହବ ଦେଖାଯିବ। Hope for best, for best.
Jeep riding.
ଏଇଟା ଜିପ୍ ରାଇଡିଂ।
ଶୁଣ, ପଡ଼ିବ ବାବୁ, ଏଠି ନାଇଁ, ବସ ସେଠି। ଶୁଣ, ମଜା।
କେହି ତ ଦେଖୁନ।
ତୁମକୁ ଧୀରେ ଧୀରେ।
ଏଠି ଆସିବ ଯେ ନୂଆ ବନିକି ଯିବ ସିଏ।
ନା ନା, ଚୁଟିକା ଧରିଛି ତୁମର କାନ୍ଧରେ ଇଏ ରଖିକିନା।
ହେଲା ତମର ସେଫ୍ଟି।
ପରେ ପକେଇଦେଲା। ଛି, ଏଠି କି ଦେଖ ଆସିଲି କାଇଁ ଆଉ କ୍ୟାମ୍ପ ଏଇଟା ଜିପ୍ ସଫାରି ଯଦି ମୁଁ ମରିଯିବି ମୁଁ।
ଏଇଟା ପରା ଜିପ୍ ସଫାରି, ଆଉ କଣ? ମୁଣ୍ଡ ଫାଟିଥିଲା।
ତ ମାନେ ଫାଇନାଲି ପହଞ୍ଚିଗଲେ ଆମର। ଚପଲ ଖାଲି ପାଦରେ ଚାଲ। ତ ପହଞ୍ଚିଗଲେ, ସେ ତାର ସ୍ୟାଣ୍ଡେଲ ପିନ୍ଧିକି ଆସିଛି, ତ କହୁଛି କେମିତି ଯିବି। ତ ଆମେମାନେ ପହଞ୍ଚିଗଲେ ଆମର ଏଇଟା କୋଉଟା ପୁରା ଚାରିଆଡ଼େ କେମେଲ ସଫାରି ପାଇଁକା ମାନେ ଦେଖିବାକୁ ଜାଗା ଗୁଡ଼ା ବହୁତ ସୁନ୍ଦର ହେଇଛି। ବାକି ଆଗକୁ କ'ଣ କ'ଣ କରିବା ଦେଖିବା। ଏଇଟା ଦୋଳି ବି ଅଛି ୟାର, ଏଇଟା ଦେଖ। ହଁ, ଟିକେ ଖାଲି ଦେଇ ଫଟୋ ଉଠେଇଦେବ।
ଆଜି ବର୍ଷା ହେଇଛି ବୋଲିକା ପାଗଟା ମାନେ ଆକ୍ଚୁଆଲି
ସଫାରି ପାଇଁ ବଢ଼ିଆ ହେଇଛି। ହଁ, ରିଲ୍ସ ବି ବଢ଼ିଆ ବନେଇବା ପାଇଁ।
ଫଟୋ ଉଠେଇବା ଗୋଟେ ଗୋଟେ।
ରହ, ଆଗେ ବସିବା ଚାଲ।
କୋଉଠି ବସିବା?
କ୍ୟାମେଲ ଉପରେ। ତ ଚାଲ, ଆମେମାନେ ଏବେ କ୍ୟାମେଲ ଏଇଠି ଅଛି, ତ ଅଟୋ ଉପରେ ଟିକେ ବସିକି ଟିକେ ବୁଲିବା ବୋଲି ଭାବୁଛେ, ଦେଖାଯାଉ କ'ଣ ହେଉଛି।
ପିନୁ, ପିନୁ, ବସ।
ଫୋନଟା ନେବିନି?
ମୁଁ ପରେ ଦେଇଦେବି, ଦିଅ।
ମତେ ଡର ଲାଗୁଛି।
ହଁ, ବସ ବସ।
ସ୍ୟାଣ୍ଡେଲଟା ପିନ୍ଧିଛି ନା, ସେଥିପାଇଁ।
ହଁ, କିଛି ନାହିଁ।
ବସିବି?
ବସ।
थोड़ा हेल्प करो भैया।
ହେଲା।
ନା ନା, ଆପଣ ପଛରେ ପୁରା ଇଏ ରହିଯିବେ।
ହେଁ, ଏଇଠି ବସିବ ଏଇଟା।
छोड़ दूंगी।
ତୁ ମତେ ଧରିତା।
ऐसे पकड़ के कैसे रखेंगे?
कमर से पकड़ो।
हाँ मैडम, इसको आप कमर।
कमर से? और कहाँ पे मैं पकड़ूंगी इधर?
ତୁ ମତେ କମର, ତୁ ମତେ
कमर कमर कमर।
नहीं
ଓ
କମରରେ ପକଡ଼।
नहीं, गिर जाऊंगी मैं इससे।
ନାଇଁ।
अरे नहीं गिरोगे।
पक्का ना?
हाँ, पकड़ के, बस पकड़ के रखना, ठीक है?
उसको तो पकड़ूंगी, लेकिन उधर इस तरफ गिर जाऊंगी।
नहीं गिरोगे, ठीक है?
ଶ୍ରୀ, ତମେ ଧରିଥ।
ମୁଁ ଧରିଛି ଆଚ୍ଛା ସେ ଏଇଠି।
ओ भाई, ओ भाई, ओ भाई, ओ
सीधे हो जाओ, सीधे।
ओ गॉड,
अब छोड़ दो मैडम, अब छोड़ दो।
ପଡ଼ିছে ନା।
हम अगर गिर जाएंगे तो प्लीज ना भैया, प्लीज।
नहीं गिरेंगे, नहीं गिरेंगे, अब छोड़ दो मैडम।
इधर नहीं पकड़ना है, पकड़ना।
आराम से बैठ जाओ, आराम से।
छोड़ दो, छोड़ दो मैडम।
और गिरा नहीं देगा ना वो हमें?
अरे नहीं गिराएगा।
हे भगवान, बचाओ।
ये जीजू, ଆମ ଭିଡିଓ ବନାଉତା ତ।
ତୁମେ ଆମ ସାଙ୍ଗେ ଚାଲ ଚାଲ ଚାଲ।
ମୁଁ ଯାଉଛି, ଚାଲ।
କୋଉଠି ପଡି ପୁଡା ଦେଲେ ଧରବ।
ଚିକନାନି, ଏପଟେ ଅନା ନା ଟିକେ।
କୁଆଡେ ଅନେଇବେ, ଡର ଲାଗୁଛି।
ଭିଙ୍ଗେ ହୋ। ଭିଙ୍ଗେ ହୋଟେ ତେରେ।
ଏବେ भीगे होठ तेरे प्यासा लगे।
ସୁଟ୍ ହଉଛି ନା ବନ୍ଦ ଅଛି ମ?
ନା, ଚାଲିଛି।
ଚାଲିଛି ତ? ନହେଲେ ସେଇଟା ଫଟୋଟା ପରେ କ୍ଲିକ୍ କରିଦବା।
ଏ ଜିଜୁ, ଫଟୋ ଗୋଟେ ଉଠେଇ ଦିଅ ଆମ ଦି ଜଣଙ୍କର।
ତୁ ଡୋର ଆନି ଓହ୍ଲେଇଲା ପରେ ଫଟୋ ଉଠେଇବା। ଭଲସେ ଧରତା, ନହେଲେ ପାଲଟି ଯିବ ଆର ଆଡେ।
ମୁଁ ତ ତତେ ଧରିଛି ୟାର, କାଟୁଛି ୟାର।
ମୋ ଲାଇଫରେ ମୁଁ ଫାଷ୍ଟ ଏଇଟାରେ ବସିଛି, ଆଉ କେବେ ଜୀବନରେ ବସିବିନି ଭैया।
ମୁଁ ତଳେ ଗଡ଼ିଯିବି କିରେ?
ये कहाँ जा रहे हैं? ज्यादा दूर नहीं लेना।
ଏ मेरा इयरिंग गिर गया। जीजू, जीजू, ମୋ ଇୟରିଂ ଟା ଧର।
ହଁ।
हम चप्पल और इयरिंग सब पड़ ये सीधा चल रहा है ना, नहीं गिराएगा ना ये। हे भगवान, ଆମେ ଚାଲିଲୁ। चल मेरे कैमल, टिक टिक टिक, चल मेरे घोड़े। घोड़े नहीं है, कैमल है। चल मेरे कैमल, टिक टिक टिक।
ମୁଁ ଖାସ୍ ହାତଟା ଛାଡି ପାରନ୍ତି, ହାତଟା ଛାଡି ପାରୁନି ନା ମୁଁ।
ମୁଁ ବି ଛାଡ଼ି ପାରିବିନି, ପୋଡ଼ିଦବା ଆର ଆଡେ ପାଲଟିକି।
ସିରିୟସଲି ମତେ ଲାଗୁଛି ହାତଟା ଛାଡିକି ଟିକେ ୟୋ କରିବି।
ତ କରିଦେବ, थोड़ा रुकिए ना।
नहीं करबू
हाँ, चल।
थोड़ा सा खड़े रहिए ना भैया।
रुकिए ना।
ହଁ, रुकिଛି।
रुकिए रुकिए।
ଫଟୋ ଉଠେଇଦେବି।
କାଇଁ ଫଟୋ ଉଠେଇବେ?
ତ ଆମର ଓଟ ଏଇଟା, ଆଉ ଆମେ ଏଇଟା ପଛ ଆଡେ ମୁଁ ମୋଟି ଧରିଛି ମତେ, ଆଉ ନାଇଁ ନାଇଁ ନାଇଁ, ପତଳି ଧରିଛି, ସ୍ଲିମ୍ ଟ୍ରିମ୍ ଗର୍ଲ।
ଆମକୁ ଟିକେ ଦେଖ, ମତେ ଟିକେ ଦେଖ। ତୁ ମୋଟି ତ ପେଟ ବାହାରି ଯାଇଛି।
ଇଏ ଆଉ ବାବୁ ଆସୁଛନ୍ତି ପଛା ପଛା। ଆମର ସୁଟିଂ କରୁଥିଲେ ଟିକେ ଆଗରୁ, ସୁଟିଂ ସାରିଲେ ଏବେ ଆମେ ଆମର ରବେ, ତୁ ଛାଡ଼ନି ମତେ, ମୁଁ ବି ବାଲାନ୍ସ ପାଉ।
ଯୋ
ଜିଜୁ କାହିଁକି କ୍ୟାମେଲ ରାଇଡ୍ କଲେ ନାହିଁ?
କଲେନି because ସେ ଡରୁଛନ୍ତି।
ୟେସ୍, ଜିଜୁ ନାହିଁ ମାନେ ମୋ ସ୍ୱାମୀ।
ତ ଆମେ ଜୀବନରେ ଫାର୍ଷ୍ଟ ଟାଇମ୍, ହଁ, ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ କ୍ୟାମେଲ ରାଇଡିଂ କରୁଛୁ ଲାଇଫରେ। ଆମେ ବହୁତ ଖୁସି ଅଛୁ।
ଝୁଲାରେ ଗୋଟେ ଭିଡ଼ିଓ ବନେଇଥିଲା।
ଆସ ଚାଲ, ସେଇ ଦୋଳିଟା ଅଛି, ସେଠି ଗୋଟେ ଭିଡ଼ିଓ ବନେଇବା ତ।
ଚନି, ବ୍ଲଗଟା କାଲି ହିଁ ପକେଇଦେବୁ।
ୟେସ୍, ପକା ହବ।
ବ୍ଲଗଟା ଆମେ ଏଠି ଝୁଲାରେ କରିବା। ଏବେ ଆସୁଛି ମାସନ ପର୍ବ ଆମର ରଜ।
ତମେ ଦି ଜଣଙ୍କର ଏଇଭଳିଆ ପୁଣି ଆଉଥରେ ଫଟୋ ଉଠାଇଥିଲା। କୋଉଠି କୁହ ନା?
ରାମତୀର୍ଥ।
ରାମତୀର୍ଥ।
ଆମେ ଯାଇଥିଲୁ ରାମତୀର୍ଥ।
ତ ଚାଲିଛି ଏଇଠି ଆମର ଫଟୋ ସୁଟ୍, ଆଉ ବାବୁ ତାଙ୍କର ଫଟୋ କ୍ୟାମେରାମ୍ୟାନ୍। ବହୁତ ସାରା ଭିଡ଼ିଓ ଉଠେଇଛୁ, ଭିଡ଼ିଓ କିଛି ଆମେ ପୋଷ୍ଟ କରିଦେବୁ ଲାଷ୍ଟକୁ। ତ ଚାଲ ଯିବା। ଏଇଟା ଗୋଟେ ହାଭେଲି ଟାଇପ୍ର, ଦେଖନ୍ତୁ, ବଢ଼ିଆ ହେଇଛି।
ଇଏ ଚେନି ଅନା କଥା ଅନା ଏପଟେ ଚେନି।
ତୋତେ ହାଲକା ହାଲକା ଛୁଇଁବାର ମଜା ଅଲଗା।
ତ ଏବେ ସେମାନେ ଯାଉଛନ୍ତି ଚଢ଼ିବା ପାଇଁ,
ଜଙ୍ଗ ଲଢ଼ିବା ପାଇଁ
ଜଙ୍ଗ ଲଢ଼ିବା ପାଇଁ।
ତ ଆଉ ଥରେ ଗୋଟେ ଡେଞ୍ଜର ସବାରି କରିବାକୁ ଯାଉଛୁ, କାହିଁକିନା ଆସିଲା ବେଳକୁ ବହୁତ ଡେଞ୍ଜର ଲାଗିଲା। ଏନା ମୋଟି ବି ଚଢ଼ିକି ଆଇଲା, ପତଳି ମୋଟି ନାହିଁ, ସରି।
ମତେ କାହିଁ କହୁଛୁ ମତେ?
ନା, ମୋଟି ନାହିଁ ଲୋ, ତୁ ପତଳା ହେଇଯାଇଛୁ ଗୋଲୁ।
ରଖିକି ଠେଲିକି ଦୌଡ଼ି ଆସିଥାନ୍ତି।
ମରେ ମତେ ଦୌଡ଼ି ଆସିକି ଛିଣ୍ଡା ବେଳେ ମୁଁ ପାଲଟିକି ପଡିତି ଆଉ ଥରେ ନାଇଁ ଥାଇତି। ଆଉ
ନା, ଦୌଡ଼ିଟା ଆସିଲା।
ଧୂଳିଏ ଖାଇଦେଲ, ମୁଁ ବି ଟିକେ ଖାଇଦେଲି ସେମିତି।
ଆକ୍ଚୁଆଲି ନା, ତୁ ସେଇଠୁ ଠେଲିକି ଏପଟକୁ ହଁ ପଡ଼ିଥିଲା, ସେଇଟା ସୁଟିଂଟା କି ସୁନ୍ଦର ହେଇଥାନ୍ତା କିନ୍ତୁ।
ଚିକିକୁ ଠେଲିକି ସ୍ୱାମୀ ଫେରାର।
ଫେରାର।
ତାପରେ ମୁଁ କହୁଥିଲି ଦୌଡ଼ି ଆସୁଥିବି, ଦୁଇ ତିନି ଥର ପଡ଼ିଥାନ୍ତି।
ଆଉ ଚିକିକୁ ଠେଲେଇ ଦବ ଆଉ ତାପରେ କାଖେଇବ ତାକୁ ଯାଇକି ତଳେ।
ଆରେ ପାଗଳ, ମୁଁ ତ ଭାବୁଥିଲି କି ସେ ଦୌଡ଼ିକି ଆସୁଛନ୍ତି, ମଜେଦାର କିନ୍ତୁ ଦୌଡ଼ିକି ଆସିବି, ତାପରେ ପଡ଼ିଯାଏ।
ହାତୀ ଡେଜର୍ଟ କ୍ୟାମ୍ପ। ତ ଆମେ ମାନେ ଆସିକି ପହଞ୍ଚିଗଲୁ। ଆଉ ନିଅ, ଆଉ ହେଲା ଏବେ ବାସ୍ ଆମର ଜିପ୍ ଆଉ କ'ଣ ମାନେ ଯୋଉ କ୍ୟାମେଲ ରାଇଡିଂ ଦୁଇଟାଙ୍କ ମିଶେଇକି 1000, ମାନେ ବହୁତ ବଢ଼ିଆରେ ଆମର ମାନେ ହେଇଗଲା ନା, ବହୁତ ସୁନ୍ଦର ସେ ଆମେ ବୁଲିକି ପଳାଇଲୁ।
କମ୍ ପଇସାରେ ଆମେ ବହୁତ
କମ୍ ପଇସାରେ ବଢ଼ିଆ ବୁଲିଗଲେ ଆଉ ଭଲ ବି ଲାଗୁଥିଲା। ଆଉ ଏବେ ଯିବା ଆଉ ଗୋଟେ କୋଉ ଜାଗା ଯିବା, ଆଉ ଗୋଟେ ଯୋଉ ଜାଗା ଯିବୁ ସେଇଠି ଆପଣମାନଙ୍କ ସହିତ ସେୟାର କରିବୁ।
तब तक सब्सक्राइब
ତ ହଁ, ତେବେ ତ ପାଇଁକା ଆଉ ଟିକେ ଗୋଟେ ଜାଗାକୁ ଆମେ ପହଞ୍ଚିବା ଭିତରେ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା।
ये गांव ही है बस, बस ये कुछ पैलेस पैलेस है।
Welcome to Gajner Palace.
Rajput hotels.
Yes. ये सब वहाँ के स्टाफ होंगे शायद।
नमस्कार।
नमस्कार।
पैलेस।
पैलेस देखने के लिए 250 रुपये टिकट है। अच्छा, ତ ଆମେମାନେ ଏଣ୍ଟ୍ରି କରିଗଲେ ପ୍ୟାଲେସ୍ ଭିତରେ। ଏଇଟା ତାର ବ୍ୟାକ୍ ସାଇଡ୍। ବାସ୍ 250 ଟଙ୍କାର ଗୋଟେ ଟିକେଟ୍। ଆଉ ତାପରେ ଆମେ ପ୍ୟାଲେସ୍ ଭିତରେ ଏଣ୍ଟ୍ରି କରିଯିବା। ୱାଓ, ମୟୂରଟା! କେତେ ଖୁସି ଗଜନେର ପ୍ୟାଲେସ୍ ଆସିକି। ଡିଚକା ଡିଚକା ନାଚିଦ ଟିକେ।
क्या बोला था?
राइट बोला था ना, लेफ्ट आगे?
लेफ्ट ले लिया, फिर राइट ले लिया।
अच्छा, ठीक है।
यही है।
वाओ, इनका ये कलर मतलब सब जगह होता है, ये वाला ही कलर।
हाँ, महल का ये सारा ये कलर।
यही कलर मिट्टी का कलर जैसा लग रहा है, रेड रेड रेड।
हाँ, ये भी
ତ ଆମେମାନେ ଆସିକି ପହଞ୍ଚିଗଲୁ ଗଜନେର ପ୍ୟାଲେସ୍ରେ। ପ୍ୟାଲେସ୍ ବହୁତ ହି ସୁନ୍ଦର ଅଛି। ତ ଆଗକୁ ଆଗକୁ ଦେଖିବି ଆଗରେ କେମିତି ଅଛି। ଏବେ ଗାଡ଼ି ଜଷ୍ଟ ପାର୍କ କରିକି ଆସିଲୁ। ତ ଆମେମାନେ ଆସିକି ପହଞ୍ଚିଗଲୁ ପ୍ୟାଲେସ୍ ଭିତରକୁ, ଏବେ ଏଣ୍ଟ୍ରି କରୁଛୁ। ତ କେମିତି କ'ଣ ଅଛି ସବୁ କିଛି ଦେଖି ଦେଖି ଯିବା। चलो। वाह, देखना लायक है पूरा, मतलब पैलेस बहुत ही सुंदर है, बहुत ही सुंदर है। ବହୁତ ସୁନ୍ଦର ଲାଗୁଛି ପ୍ୟାଲେସ୍ ଭାଇ, ପୁରା ମାନେ ରୟାଲ୍ଟି ଫିଲ୍ ହେଉଛି। ଏଇଠି ଆମ ମ୍ୟାଡ଼ାମ୍।
रूहदारी तेरी मेरी, जो हमने कही रब ने मानी, कहने लगी खामोशी।
ତ ଆମେ ଏବେ ୟା ଭିତରକୁ ଏଣ୍ଟ୍ରି କରିବା। ବାବୁମାନେ ଏଣ୍ଟ୍ରି କରିଯାଇଛନ୍ତି। ତ କେମିତି କ'ଣ ଅଛି ଯିବା ଚାଲନ୍ତୁ। ୟାର ଫଟୋ ଉଠା ସରିନି, ସରିଲା ନା ନାଇଁ? ଆସନ୍ତୁ, ଆସୁନ ଆସନ୍ତୁ।
ଏ ବାହାର।
ଦେଖା ଟିକେଟ୍, ଏଣ୍ଟ୍ରି ଟିକେଟ୍। ଓକେ। ତ ପ୍ୟାଲେସ୍ ଭିତରେ ଏଣ୍ଟ୍ରି କଲା ପରେ ଏମିତିଆ ତାଙ୍କର ଗୋଟେ ମାନେ ସବୁଆଡ଼େ ସୋଫା ଫୋଫା ପକେଇଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ମୁଁ ଦେଖୁଛି ଆପଣଙ୍କୁ ବ୍ୟାକ୍ ସାଇଡ଼୍ରୁ ନଜାରା। ତ ଚାଲନ୍ତୁ ଦେଖିବା। କିନ୍ତୁ କେମିତି ଲାଗୁଛି?
ମସ୍ତ ହେଇଛି, ପୁରା ହିଁ ବ୍ୟୁଟିଫୁଲ୍ ଅସମ୍। ମତେ ଲାଗୁଛି ମତେ ଏମିତି ଘର ଗୋଟେ କିଏ ଗିଫ୍ଟ କରନ୍ତାନି।
ତ ସ୍ୱାମୀ କରିବାର ରହ, ମୁଁ ଟିକେ ଦେଖେ। ବାବୁ, କେମିତି ଲାଗୁଛି ଜାଗା? ବହୁତ ସୁନ୍ଦର। ବଢ଼ିଆ ନାଇଁ, ବଢ଼ିଆ ସେଟା କୁହନ୍ତୁ ଓଡ଼ିଆରେ। ତ ଏଇ ୱିଣ୍ଡୋ ଉପରେ ଯାଇକି ଫଟୋ ଉଠାଇବା ପାଇଁକା ସେ ହେଉଛି ବିକଳ, ସେଥିପାଇଁ ଯାଇଛି ଭିତରକୁ। ତ ସିଆଡ଼ୁ ସେ ରାସ୍ତା ଖୋଜିକି ଯାଉଛି ଭିତରକୁ। ମୁଁ ବାହାରେ ଠିଆ ହେଇଛି, ମୁଁ ତାଙ୍କ ଫଟୋ ସୁଟ୍ କରିବି। ଦେଖିବା ଆଉ ଚାଲ। ବହୁତ ସୁନ୍ଦର ଜାଗାଟା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଠି ମାନେ ବସିକି ରହିଯିବି ଭଳିଆ ଲାଗୁଛି। ୱାଓ, ଅସମ୍।
ତ ସେମାନେ ଯାଇକି ପହଞ୍ଚିଗଲେ ସେଠି, ଫଟୋ ସୁଟ୍ ପାଇଁକା ରେଡ଼ି ହେଉଛି ପେନ୍ ପେନ୍।
ବାବୁରେ, ଏଇଠି ଗୋଟେ ଆମେ ଭିଡ଼ିଓ ରିଲ୍ସ ବନେଇବା ନା?
ଏଠି ରିଲ୍ସ ବନେଇବା ଆମେ।
ଏଇଠି ରିଲ୍ସ।
ବଢ଼ିଆ ବାଲା। ୱାଓ, ବହୁତ ସୁନ୍ଦର ଲେକ୍ଟା, ଏତେ ସୁନ୍ଦର ହେଇଛି ନା, ବହୁତ ସୁନ୍ଦର ଲେକ୍। ତ ଆମେମାନେ ଯାଉଛୁ ଏବେ ବଟ୍ ଗୋଟେ ଜାଗାକୁ ଯେଉଁଠି କି କେମିତି କ'ଣ ଅଛି ଏପଟେ ତାଙ୍କର ଭିତରଟା ଦେଖିବା ଟିକେ। ବହୁତ ସୁନ୍ଦର ଅଛି, ମନ୍ଦିର ଗୋଟେ ଅଛି ଏପଟେ। ୱାଓ, ପାଣି ଆସୁଛି ଏଠି। ପିନୋ ଇୟୋ ଇୟୋ, ବଢ଼ିଆ ଅଛି ନା? ବହୁତ ସୁନ୍ଦର ହେଇଛି। ତ ସେମାନେ ତାଙ୍କର ଫଟୋ ସୁଟ୍ କରି ଚାଲିଛନ୍ତି ଆଉ ଦି ଜଣ ଯାକ ଆଉ।
खाना खाया?
ଚାବେ।
बाबू ने खाना खा लिया।
ଏଠି ଗୋଟେ ବଡ଼ ଗେଟ୍ ଅଛି, ଯେମିତି ମେହେଲର ଗେଟ୍। ବଢ଼ିଆ ହେଇଛି ଗେଟ୍ଟା। ବାବୁ ଯାଉଛନ୍ତି ଫଟୋ ସୁଟ୍ କରିବା ପାଇଁ, ତାଙ୍କର ଗୋଟେ ଫଟୋ ଉଠେଇଦେବା। ଆଉ ତା ସାଙ୍ଗରେ ଏଇଠୁ ଏଇଟା ନଜାରାଟା ଦେଖନ୍ତୁ। ୱାଓ, ମୋ ମୋବାଇଲରେ ଆଉ ଚାର୍ଜ ହିଁ ନାହିଁ ଟୋଟାଲି। ଆଉ ଆମମାନଙ୍କର ଏଇଟା ଲାଷ୍ଟ ପାର୍ଟ ଦେଖିବାର। ତ ଯାଉଛି ଏବେ ସେପଟକୁ। ପୁରା ଏପଟଟା ବହୁତ ସୁନ୍ଦର ଅଛି। ଏଇଟା way to Ganga Bhavan marriage restaurant, ନାଇଁ, ମିରେଜ ରେଷ୍ଟୁରାଣ୍ଟ, ସରି। ବନ୍ଦ ହେଇଯିବ ଫୋନ୍। ବନ୍ଦ ହେଇଯିବା ଆଗରୁ ଆପଣମାନଙ୍କୁ ଟାଟା, ବାଏ ବାଏ। ଦେଖିବା ମୁଁ ଭିଡ଼ିଓ ମୋବାଇଲ କେତେବେଳେ ଓପେନ୍ କରୁଛି, ସେତେବେଳେ ଆପଣଙ୍କ ସହ କଥା ହେବି। ତ ଆମର ସବୁ କାମ କାର୍ଯ୍ୟ ସରିଲା। ସେ ଆସୁଛନ୍ତି ଆମ ପଛେ ପଛେ ଚାଲି ଚାଲି ସେ ଆସୁଛି, ତାର ସରିନି। ଆଉ ଆମମାନେ ଏବେ ଯିବୁ ଆଉ ଗାଡ଼ିରେ। ଆଉ ଆସନ୍ତୁ ଆସନ୍ତୁ, କମ୍ କମ୍, ଗୋ ମ୍ୟାମ୍।
ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ଯେହେତୁ ମୋର ମୋବାଇଲ ଅଫ୍ ହେଇଯାଇଥିଲା ତ ଭିଡ଼ିଓକୁ ଏଣ୍ଡ କରିପାରିନଥିଲି। ତ କେମିତି କ'ଣ ଲାଗିଲା ନିହାତି ଭାବରେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଆମେ ପୁଣି ଗୋଟେ ନୂଆ ଡେଷ୍ଟିନେସନକୁ ଯେତେବେଳେ ବି ଯିବୁ ଆପଣମାନଙ୍କ ସହ ସେୟାର କରିବି। ତ ବ୍ଲଗ୍ଟିକୁ ଆଜି ଏଇଠି ରଖିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।